Hello friends, good morning, welcome back to my YouTube channel Rupali Lifestyle. ତ ଆପଣମାନେ ୟା ବିଫୋର୍ ବ୍ଲଗ୍ରେ ଦେଖିଥିଲେ, ଆମେ ଜଷ୍ଟ ଗାଡ଼ିରେ ଥିଲୁ। ତାପରେ ଯାଇକି ଆମେ ପାଖାପାଖି ପହଞ୍ଚି ଗଲୁଣି ଆମ ହୋଟେଲ ପାଖାପାଖି। କାରଣ ମୁଁ ଭିଡ଼ିଓଟା ବହୁତ ବଡ଼ ହେଇଯିବ ବୋଲି ମୁଁ ଏଇଟା ପାର୍ଟ ପାର୍ଟ କରିକି ଛାଡ଼ିଛି। ତ ଏଇଠି ଆସିକି ଆମେ ପହଞ୍ଚି ଗଲୁ। ଏଇଟା ଥିଲା ଆମର ଯେଉଁ ହୋଟେଲଟା, ମାନେ ଫ୍ରଣ୍ଟ ସାଇଡ଼୍ଟା ସେପଟଟା ଥିଲା, ମୁଁ ଏଇପଟରୁ ହିଁ ନେଇଯାଇଛି, ଯେହେତୁ ଆମେ ଏପଟରେ ଥିଲୁ। ଆଉ ଛୁଆ ବହୁତ ସାରା ହିଁ ଛୁଆ ଥିଲେ। ତ ଆମେ ରହୁଥିଲୁ ଗଣେଶ ରେସିଡେନ୍ସି। ତାପରେ ଏଇଠି ଆସିକି ଆମେ ସବୁ, ମୁଁ ଫାଷ୍ଟ ଏଇଠି ଆଇସ୍କ୍ରିମ୍ ଖାଇବା ପାଇଁ ଆଇଡ଼ିଆଟା ଦେଲି। ତ ସମସ୍ତେ ଆମେ ସାଙ୍ଗ ହେଇକି ଏଇଠି ଆଇଡ଼ିଆ ଯେଉଁ ସରି ଆଇସ୍କ୍ରିମ୍ ଖାଉଥିଲୁ। ତ ଏଇଠି ଫାଷ୍ଟ ଆସିକି ଆମେ ପହଞ୍ଚିଥିଲୁ। ରୁମ୍ ଆମର ମାନେ ସବୁ ରୁମ୍ ନିଆ ହେଉଥିଲା। ବହୁତ ସାରା ଛୁଆ ଯେହେତୁ ଆସିଥିଲୁ, ସବୁ ସାଙ୍ଗସାଥି ହେଇକି ରହିବୁ ବୋଲି ରୁମ୍ ଆମର ନିଆ ହେଉଥିଲା। ଆଉ ତାପରେ ଏଇଠି ଏଇଟା ଗୋଟେ ଗ୍ରେପ୍ସ ବାଲା ଆଇସ୍କ୍ରିମ୍ଟା ବଢ଼ିଆ ଲାଗୁଥିଲା। ଆଉ ମୋତେ ତ ଏଇ ବାଲା ଆଇସ୍କ୍ରିମ୍ଟି ଭଲ ଲାଗେ। ୟାର ଯେଉଁ ଅରେଞ୍ଜ ବାଲାଟା ବି ଭଲ ଲାଗେ। ଅରେଞ୍ଜ ନଥିଲା ଯେହେତୁ ଏଇ ବାଲାଟା ଖାଉଥିଲୁ। ଆଉ ତାପରେ ତ ଏଠି ସମସ୍ତେ ଅଲଗା, ଆମ କଥା କିଛି ବୁଝି ହିଁ ପାରୁନାହାନ୍ତି। ତ ଏଇଠି ଏମାନେ ସବୁ ଆମର ସବୁ ସାଙ୍ଗସାଥି, ଆମେ ସାଙ୍ଗ ହେଇକି ହିଁ ଖାଉଥିଲୁ। ଆଉ ଦେନ୍ ତାପରେ ଏମିତି ମଜାମସ୍ତି କିଛି ଚାଲିଥିଲା ଆଉ ବହୁତ ହି ଭଲ ଲାଗୁଥିଲା। ଯେତିକି ମାନେ ଟେନସନ୍ ଡର ଥିଲା, ସେମିତି ଆଉ କିଛି ଲାଗୁନଥିଲା। ସମସ୍ତଙ୍କ ସହିତ ମିଶିକି ବଢ଼ିଆ ଲାଗୁଥିଲା। ତାପରେ ଆମେ ଆମ ରୁମ୍କୁ ପଳେଇ ଆସିଲୁ। ଏଇଠି ସବୁ ବ୍ୟାଗ୍ ଫ୍ୟାଗ୍ ବ୍ୟାଗ୍ ମାନେ ଯେଉଁଗୁଡ଼ା ସବୁ ନେଇକି ଆସିଲୁ, ସେଇଟା ସବୁ ବନାବନି କରିବୁ। ଆଉ ବେଡ଼ସିଟ୍ଟା ଆମେ ବେଡ଼ସିଟ୍ ଫେଡ଼ସିଟ୍ ପକେଇକି ସବୁ ରୁମ୍ଟା ଟିକେ କ୍ଲିନ୍ କରିବୁ। ଆଉ ଦେନ୍ ଏଇଠି ହେଉଛି କ'ଣ କହିଲେ, ଆମେ ଏଇଟା ଭାବୁଥିଲୁ କି ଆମେ କ'ଣ ମାନେ କେମିତି ସାଙ୍ଗ ହେଇକି ରହିବୁ, କିଏ କିଏ ସବୁ ରୁମମେଟ୍ ପଡ଼େ। କିନ୍ତୁ ଆମେ ଯେତିକି ସାଙ୍ଗ ହେଇକି ସବୁ ରହିଥିଲୁ ନା, ବହୁତ ମଜା ହେଉଥିଲା। ତ ସବୁ ବହୁତ ମାନେ ସବୁ ବହୁତ ହିଁ ହେଲ୍ପିଂ ଥିଲା ଆଉ ବହୁତ ସମସ୍ତେ ଭଲ ହିଁ ଥିଲେ। ତ ଏଇଠି ଫାଷ୍ଟ ଆମେ ବେଡ଼ସିଟ୍ ଫେଡ଼ସିଟ୍ ପକେଇ ଦେଇକି ଟିକେ କ୍ଲିନ୍ କରିଦେଲୁ। ତ ତାପରେ ଆମେ ଯାଇକି ଫ୍ରେଶ୍ ହେଇକି, ଯେହେତୁ ଆମେ କାଲି 9ଟା 10ଟା ବେଳୁ ବସ୍ରୁ ବସିଲୁଣି, ଆଜି ଆସିକି ସନ୍ଧ୍ୟା 6ଟା ହେଲାଣି, ତ ଜାଣିପାରୁଥିବେ ଆମକୁ କେମିତି ଲାଗୁଥିବ। ତ ମୁଁ ଏଇଠି ଟିକେ ଭିଡ଼ିଓ କ୍ଲିପ୍ସ ନେଇ ସାରିଲା ପରେ ଯିବି, ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ଆସିବି। ତାପରେ ଏଇଠି ଦେଖନ୍ତୁ ଆମର ବାହାରର ନଜାରା କେମିତି କିଛି ଏମିତି ଥିଲା। ତ ଏପଟକୁ ସବୁ ସାରା ରୁମ୍ରେ ଛୁଆ ସବୁ ରହୁଥିଲେ ଆଉ ଉପର ଫ୍ଲୋର୍ରେ ବି ଛୁଆ ସବୁ ରହୁଥିଲେ। ଆମେ କିନ୍ତୁ ତଳ ଫ୍ଲୋର୍ରେ ରହିବୁ ବୋଲି ଭାବିଲୁ। ତାପରେ ଏଇଠି ଏଇଟା ହେଉଛି ବାହାରଟା। ଦେନ୍ ହେଉଛି ଆମର ଏଇଠି ରୁମ୍ ଦେଖନ୍ତୁ, ରୁମ୍ଟା ବହୁତ ଭଲ ହିଁ ଥିଲା। ତ ଏବେ ଗରମ ତ ହାଲକା ହାଲକା ହିଁ ଲାଗୁଛି, ସେମିତି ଲାଗୁନି। ତ ମୁଁ ଏଇଠି ଗାଧେଇ ପାଧେଇକି ପଳେଇ ଆସିଥିଲି। ଆସିକି ଭୋକ ଯେହେତୁ ଲାଗିଲାଣି, କିଛି ଆମେ ଖାଇବୁ ବୋଲି ଭାବିଲି। ତ ଫାଷ୍ଟ କ'ଣ ହିଁ ଖାଇବୁ, କିଛି ତ ଦେଇ ହିଁ ନଥିଲେ। ତ ସେଥିପାଇଁ ଆଉ ମୁଁ ଯେଉଁ ଛତୁଆ ନେଇକି ଆସିଥିଲି, ଭାବିଲି ଟିକେ ଛତୁଆ ଫାଷ୍ଟ ଖାଇଦେବି, ଭୋକ ଜୋର ଲାଗିଲାଣି। 6:30 6ଟା ହେଇଛି। ତ ରାତିକି ମିଲ୍ ହିଁ ଦେବେ ନିହାତି, ଆଉ ସନ୍ଧ୍ୟାବେଳେ ବୋଧେ କିଛି ଦେବେନି। ତ ସେଥିପାଇଁ ଆମେ 6ଟା, ଭୋକ ଲାଗିଲାଣି, 6ଟା ବେଳୁ ଆଉ ରହିହେବ ନା 9ଟା ପର୍ଯ୍ୟନ୍ତ, ଯାହା ବି ହେଲେ ଟିକେ ଛତୁଆ ଖାଇବାକୁ ପଡ଼ିବ। ତ ଏଇଆ ଭାବିକି ମୁଁ ସେଇଠୁ ମୋ ଲଗେଜଟା ଖୋଲିକି ଛତୁଆଟା କାଢ଼ିବି। ତାପରେ ଏଇଠି ମୋ ସାଙ୍ଗକୁ ଦେଖନ୍ତୁ, ହାଏ କରୁଥିଲା। ଆମେ ବହୁତ ସାରା ମଜାମସ୍ତି କରୁଥିଲୁ। ଲାଗୁ ହିଁ ନଥିଲା ଜମା ଏକ୍ଜାମ୍ରେ ଗଲା ଭଳିଆ। ଆମେ ତ କଥା ହେଉଥିଲୁ କି ଆମେ ଟ୍ରିପ୍ରେ ଆସିଲା ଭଳିଆ ଆମକୁ ଲାଗୁଥିଲା ଆକ୍ଚୁଆଲି, ସତ କଥା ଏଇଟା। ଆଉ ବହୁତ ହି ମଜାମସ୍ତି ଆମେ କରୁଛୁ। ଦେନ୍ ଭିଡ଼ିଓ ଦେଖନ୍ତୁ ଆପଣମାନେ, କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କ'ଣ ଏନ୍ଜୟ କରୁଛୁ କ'ଣ ନାହିଁ। ତାପରେ ଆମେ ଏଇଠି ସମସ୍ତଙ୍କୁ ଏଇଠି ଭୋକ ଲାଗିଲାଣି, ତ ସମସ୍ତେ ପ୍ରାୟ ସେ ଛତୁଆ ହିଁ କାଢ଼ିକି ଖାଉଥିଲେ। ଆଉ ଫ୍ରୁଟ୍ସ ତ ଆମେ ଖାଇକି ହିଁ ବସ୍ରେ ଆସୁଛୁ, ଇଚ୍ଛା ହିଁ ହେଲାନି ଖାଇବା ପାଇଁ। ତ ଆଣିକି ସବୁ ଫ୍ରିଜ୍ରେ ରଖିଦେଲୁ। ଫ୍ରିଜ୍ରେ ସବୁ ଫ୍ରୁଟ୍ସ ଗୁଡ଼ା ରଖିଦେଲୁ ଏଇଥିପାଇଁ କି ପଚି ପାଚି ଯିବ, ତ ସେଥିପାଇଁ ରଖିଦେଲୁ। ତାପରେ ମୁଁ ଏଇଠି ଛତୁଆ ଗୋଳେଇକି ପିଇ ଦେଉଛି ଟିକେ, ଯେହେତୁ ଭୋକ ଜୋର ଲାଗିଲାଣି ସେଥିପାଇଁ। ତାପରେ ଆମେ ଏଇଠି କଥା ହେଉଥିଲୁ କି ଆଉ ଯେଉଁ ଏବେ ସବୁ ରିଲ୍ସଟା ଆସୁନି, ବର୍ବାଦ ହେବାର ବହୁତ ସାରା ରିଜନ୍ ଥିଲା, କିନ୍ତୁ ମୁଁ ବିଇଡ଼ି ବାଛି ନେଲି। ସେମିତି ହେଲା ଗୋଟେ କଥା। ବର୍ବାଦ ହେବାକୁ ବହୁତ ସାରା ବାଟ ଥିଲା, କିନ୍ତୁ ଆମେ ବିଇଡ଼ି ବାଛି ନେଲୁ। ଏମିତି କଥା ହେଇକି ତାପରେ ଏଇଠି ଛତୁଆ ମୁଁ ଟିକେ ଖାଇଦେଲି। ତ ସେମାନେ ବି ସବୁ ଖାଉଥିଲେ। ଆଉ ତାପରେ ରାତିକି ଆମେ ଯିବୁ ଖାଇବା ପାଇଁ। ଦେଖନ୍ତୁ କ'ଣ କେମିତି ଆମର ଏକ୍ସପିରିଏନ୍ସଟା କ'ଣ ଲାଗୁଛି। ଫାଷ୍ଟରୁ ତ ଭଲ ଲାଗୁଛି, ମାନେ ନିହାତି ଭଲରେ ଦିନ ଗୁଡ଼ା କଟିବ। ଆଉ ବହୁତ ସାଙ୍ଗସାଥି ହେଇକି ଆମେ ମଜାମସ୍ତି କରି ରହିଲୁ। ତ ଦେନ୍ ଆମେ ଟିକେ ପଢ଼ାପଢ଼ି କଲୁ। କରିସାରିଲା ପରେ ତାପରେ ଆମେ ଚାଲିଲୁ ଖାଇବା ପାଇଁ। ଯେହେତୁ ଆଜି ଭେଜ୍ ବାରଟା ଥିଲା, ତ ଏମାନେ ମାଛ ଏଠି ଖାଇଲେ, ସିଏ ଖାଆନ୍ତି, ତ ମୁଁ ମାଛ ଖାଇନି। ମୋତେ ଏଠି ଗୋଟେ ଭାତ ଛେଞ୍ଚଡ଼ା ଦେଇଥିଲେ, ମୋତେ ବହୁତ ଦୁଃଖ ଲାଗୁଥିଲା ଦେଖିକି। ଭାତ ଛେଞ୍ଚଡ଼ା ଆଉ ମାନେ ସାଧା ତରକାରୀ ହେଇଥିଲା। ସେମାନେ ଆକ୍ଚୁଆଲି ଫାଷ୍ଟ ଦିନଟା ଆମେ ଆସିକି ଆଜି ପହଞ୍ଚିଲୁ ନା, ସେମାନେ ତରତରରେ ରୋଷେଇ କରିଥିଲେ, ଜମା ବି ଭଲ ଲାଗୁନଥିଲା ପୁରା। ମାନେ ସତ କଥାଟା, ମାନେ ପନିର ହେଇଥିଲା ଆଉ ତା ସହିତ ଛେଞ୍ଚଡ଼ା ଗୋଟେ ଭେଜ୍ ଛେଞ୍ଚଡ଼ା ହେଇଥିଲା, କିନ୍ତୁ ଜମା ବି ଭଲ ଲାଗୁନଥିଲା। ଖାଇବା କଥା କହିବା କଥା ସେମିତି ନୁହଁ, କିନ୍ତୁ ଏଇ ଖାଇବାର ଏକ୍ସପିରିଏନ୍ସଟା ଦେଖିକି ମୋତେ ଆଉ ଲାଗୁନଥିଲା କି ନେକ୍ସଟ ଖାଇବା ଭଲ ହେବ। କିନ୍ତୁ ନେକ୍ସଟ ଖାଇବା ଗୁଡ଼ା ବହୁତ ହି ବଢ଼ିଆ ଥିଲା। ଦେନ୍ ଏଇଠି ଯାହା ଯେମିତି କଷ୍ଟେ ମଷ୍ଟେ ଟିକେ ଖାଇଦେଲୁ। ତାପରେ ଆମର ଏଇଠି ସାଙ୍ଗ ଛୁଆ ଗୁଡ଼ା ସବୁ ଯାହା ହେଉଥିଲେ, କହିଲେ କି ଫାଷ୍ଟରୁ ଆମକୁ ଭଲ ଏମିତି ଖାଇବା ଦେଲେଣି, ପୁଣି କେମିତି ଦେବେ? ତାପରେ ଆନ୍ଧ୍ରରେ ଆମେ ଫାଷ୍ଟ ମାନେ ଯାଇଛୁ ନା, ତ ଆମକୁ ଟିକେ ଯାହା ବି ହେଲେ ନର୍ଭସ୍ ଲାଗୁଥିବ। ତ ଦେଖନ୍ତୁ, ଏଇଠି ବହୁତ ସାରା ହିଁ ଛୁଆ ଥିଲେ।
ଆଉ ଆମେ ଆସିକି ହିଁ ଖାଉଥିଲୁ। ତାପରେ ଖାଇସାରିକି ରୁମ୍କୁ ଗଲେ ତାପରେ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ଆଉ ଦେଖିଦିଅନ୍ତୁ, ଏଇଠି ଭାତ ଥିଲା, ଏଇଟା ପନିର ତରକାରୀ ଥିଲା। ପନିର ତ ଛାଡ଼ନ୍ତୁ, ପନିର ଥିଲା, ମିଛ କହିବିନି, ଥିଲା। ଦେନ୍ ଏଇଟା ଟିକେ ଯେଉଁ ଭେଜ୍ ଛେଞ୍ଚଡ଼ାଟା ଥିଲା। ତାପରେ ଆମେ ଖାଇକି ଏଇଠି ବାସନ ଫାସନ ଧୋଇକି ପଳେଇ ଆସିଲୁ। ଆସିକି ପୁଣି ଟିକେ ପଢ଼ାପଢ଼ି କଲୁ। ମୋତେ ତ ନିଦ ହିଁ ଆସିଯାଉଥିଲା, ସେମାନେ ତ ଯାଇ ପଢ଼ୁଥିଲେ ଢେର ରାତି ପର୍ଯ୍ୟନ୍ତ, ମୋତେ ତ ନିଦ ଆସିଯାଉଥିଲା। ଆଉ ତାପରେ ଏଇଠି ପଢ଼ାପଢ଼ି ସାରିକି ମୁଁ ଶୋଇବି। ଶୋଇଲା ପରେ ପୁଣି ସକାଳୁ ଉଠିଲେ ଆପଣମାନଙ୍କ ସହିତ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବି, ଦେଖିବା। ଆଉ ତାପରେ ଆମର ମାନେ ନେକ୍ସଟ ଡେ ସକାଳେ ହିଁ ଆମର, ମାନେ 2ଟାରେ ହିଁ ଆମର ଏକ୍ଜାମ୍ ଥିଲା। ତ ଏଇଠି ଟିକେ ପଢ଼ାପଢ଼ି କରିଦେଇକି ଶୋଇପଡ଼ିବା। ଆଉ ତାପରେ ମୁଁ ଏଇଠି ସେପଟେ କ'ଣ ବକବକ ତ ହେଉଥିବି, ଜାଣିଛନ୍ତି ମୋତେ ସବୁବେଳେ ବକବକ ହିଁ ହୁଏ, ଆଉ କିଛି ତ ଗୋଟେ ବକବକ ହେଉଥିବି। ଆଉ ଦେନ୍ ଆମେ ସବୁ ଶୋଇପଡ଼ିଲୁ। ତାପରେ ସକାଳେ ଉଠିକି ଏଠି ବ୍ରସ୍ ଫ୍ରସ୍ କରିକି ଆମେ ଗଲୁ ଟିଫିନ୍ ଖାଇବା ପାଇଁ। ଆଉ ଟିଫିନ୍ ଖାଇବା ପାଇଁ ଗଲୁ। ଟିଫିନ୍ଟା ଆଜି ବି ସକାଳେ ମାନେ ଆମେ ସବୁ ଭାବିକି ଯାଇଥିଲୁ କି ହଁ, ନିହାତି ଗୋଟେ ପୁରୀ ଫୁରୀ ହଉ କି ଏମିତି କିଛି ଭଲ ଜିନିଷ ଗୋଟେ ଫାଷ୍ଟ ଦେବେ, କି ମାନେ ଉପମା ଫୁପମା ହଉ, ଏମିତି କିଛି ଦେବେ। ତ ଫାଷ୍ଟ ସେମାନେ କରିଦେଇଥିଲେ ଆଜି କ'ଣ କହିଲେ, ମୁଢ଼ି ଆଳୁଦମ। ଭଲ ଲାଗୁଥିଲା। ଆଟଲିଷ୍ଟ ବାଲେଶ୍ୱର ଛୁଆ ବି ବହୁତ ସାରା ଥିଲେ ନା, ତ ମୁଢ଼ିଟା ମାନେ ମୁଢ଼ି ତ ଅଲରେଡ଼ି ମାନେ ସମସ୍ତଙ୍କୁ ଭଲ ଲାଗେ, ଭଲ ଲାଗୁନଥିଲା ବୋଲି କହିବିନି, କିନ୍ତୁ ମୋତେ ବି ମୁଢ଼ି ବହୁତ ପସନ୍ଦ। କିନ୍ତୁ ଆକ୍ଚୁଆଲି କଥାଟା କ'ଣ, ଆମର ମାନେ ଆଶା ନଥିଲା ଫାଷ୍ଟ ସେ ମୁଢ଼ି ହିଁ ଦେବେ ବୋଲି, ତ ସେ ମୁଢ଼ି ଦେଇଦେଲେ। ତ ଛୁଆ ଆମର ଏଠି ସବୁ କେତେ ପ୍ରକାରର କଥା କହୁଥିଲେ, ଶୁଣନ୍ତୁ ଏଇଠି ଟିକେ।
ଭିଡ଼ିଓ ବନେଇବ, ଭିଡ଼ିଓ ବନେଇବ ଆନ୍ଧ୍ର ବିଏଡ଼ର କ'ଣ ରିଆଲିଟି ଅଛି, ଆମକୁ କ'ଣ କହିକି ଆଣିଥିଲେ ଆଉ ଏଠି କ'ଣ ହେଉଛି।
କରିଛି। ସେଇ କଥା ବା।
ସକାଳୁ ଉଠି ଭାବିଥିଲୁ ଉପମା ଧରିକି, ମୁଢ଼ି ଆଉ
ଉପମା ପୁରୀ ଫୁରୀ କିଏ ଭାବିଥିବ, ଏଇ ଥୋଡ଼ି ଏଇ ମୁଢ଼ି ଭାବିଥିବ। ଆମେ ତ ରୁମ୍ରେ ବି ସେଇଆକୁ ଖାଇପାରିବା।
ରୁମ୍ ପୁରା ଆମକୁ ଦେଉଛନ୍ତି ବହୁତ ଭଲ ରୁମ୍। ତାପରେ ଆସିଲା ବେଳକୁ ଗୋଟେ ରୁମ୍ରେ 10 ଜଣ, 12 ଜଣ।
ପଇସା
ପଇସା ନେବେ, ପଇସା ନେବେ,
ଏଇ ଇଆଡ଼େ ସିଆଡ଼େ କେମିତି ଖାଇବା? ଢାଳ ଢାଳ ଢାଳ। ହୁଁ, ଥାଉ। ହଁ, ମତେ ଘୋଡ଼େଇକି ଦିଏ।
ଆଳୁଦମ କରୁଛନ୍ତି।
ୟା ସହିତ ଦି ଖଣ୍ଡ ପୁରୀ କି ଉପମା ଫୁପମା ଟିକେ ଥିଲେ ଜମିଥାନ୍ତା।
ପୁରୀ ଚଟଣି ଖାଇ ଦେଇଥିଲେ କାଫି।
ଟିକେ ଭଲ ପିଆଜ ଦେଇଥାନ୍ତେ।
ନହେଲେ ଆମେ କହିଥାନ୍ତୁ ନେଇ ଆସିଥାନ୍ତୁ।
ଠିକ ଅଛି, କ'ଣ ଏତିକି ବି ନଷ୍ଟ କରିବା କଥା ନୁହଁ ନା କ'ଣ? ଦେନ୍ ଆମେ ଏଇଠି ଖାଇକି ପଳେଇ ଆସିଲୁ। ରୁମ୍ରେ ଆସିକି ମୁଁ ଏଇଠି ଗାଧୋଇ ପାଧେଇ ଫ୍ରେଶ୍ ହେଇଗଲି। ଏକ୍ଜାମ୍ ଯେହେତୁ ଆମର 2ଟାରେ ଥିଲା, ତ ଏବେ ଟିକେ ପଢ଼ାପଢ଼ି କରିବୁ, ତାପରେ ପୁଣି ଗୋଟେ ବେଳେ ଲଞ୍ଚ ଖାଇକି ତାପରେ ଯିବୁ। ତ ଆସିକି ପହଞ୍ଚିକି ମୁଁ ପୁରା କାମ ସାରି ଗାଧୋଇ ପାଧେଇ ପଳେଇ ଆସିଲି। ଗାଧୋଇକି ଆସିକି ଟିକେ ତ ମାନେ ଖାଲି କ'ଣ ଟିକେ ଖାଇଦେବା କଥା, ଯେହେତୁ ଥଣ୍ଡା ଧରିବ, ସେଥିପାଇଁ ମୁଁ ଟିକେ ଏଇଠି କେକ୍ ଖୋଲିକି ଖାଉଥିଲି। ଆଉ ଯେହେତୁ ଆମେ ସବୁ ସାଙ୍ଗସାଥି ହେଇକି ରହିଥିଲୁ, ତ ଲଞ୍ଚ ଖାଇବାକୁ ଗଲେ ବି ଆମେ ସବୁ ସାଙ୍ଗରେ ଯିବୁ ବାହାରିକି, ତ ସବୁଥିରେ ଆମେ ସାଙ୍ଗ ହେଇକି ହିଁ ଯିବୁ। ବାହାର ଜାଗା ଯେହେତୁ ଆମେ କିଛି ଜାଣିନୁ, ତ ଆମକୁ ସବୁ ସାଙ୍ଗ ହେଇକି ସବୁଆଡ଼କୁ ଯିବାଟା ହିଁ ଠିକ୍ ହେବ। ତାପରେ ଏଇଠି ମୁଁ ବିସ୍କିଟ୍ କେକ୍ ଖାଇସାରି ଟିକେ ବିସ୍କିଟ୍ ଖାଇଲି, ଆଉ ତାପରେ ସେମାନଙ୍କୁ ବି ଟିକେ ଯାଚିକି ଦେଇଦେଲି। ଦେନ୍ ଏଇଠି ଖାଇସାରିକି ଟିକେ ପଢ଼ାପଢ଼ି କଲୁ। ପଢ଼ାପଢ଼ି କରିସାରିକି ତାପରେ ଆମେ ସମସ୍ତେ ଲଞ୍ଚ ଖାଇବା ପାଇଁ ଯିବୁ। ଖାଇସାରିକି ତାପରେ ଆସିକି ବାହାରିକି ଏକ୍ଜାମ୍ ପାଇଁ ଯିବୁ। ଆଉ ଏକ୍ଜାମ୍ ଯେହେତୁ ଆମର 2ଟା ଥିଲା, ତ ଆମକୁ ଲଞ୍ଚ 12ଟାରେ ହିଁ ଦେଇଦେବେ। ଆଉ ତାପରେ ଆମେ ପୁଣି ଖାଇସାରିକି ବାହାରିକି ଯିବୁ। ଦେନ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ଏଇଠି ଆମେ ପଢ଼ାପଢ଼ି କରୁଥିଲୁ। ଆଉ ପଢ଼ା କମ୍ ଖାଇବା ବେଶୀ, ଏଇଟା ଆପଣମାନେ ନିହାତି ଜାଣିପାରିବେ ଭିଡ଼ିଓରେ। ତ ଏଇଠି ମୁଁ ଟିକେ ଗୋଟେ କଥା ଭାବିକି ହି ହି ହେଉଥିଲି କି ଏକ୍ଜାମ୍ଟା କେମିତି ହେବ, କ'ଣ ହେବ। ଆଉ ଦେନ୍ ତାପରେ ଏଇଠି ଦେଖନ୍ତୁ, ଖାଇବା ପାଇଁ ଆମେ ଗଲୁ। ଓଇ।
ये हमारा खाना चल रहा है।
କାଲି ମତେ ଦେଖେଇ ଦେଖେଇ ମାଛ ଖାଇଥିଲ ନା?
କାହାକୁ କହୁଛ?
ତମକୁ।
ତମେ କାହାକୁ ଦେଖି ଦେଖି ଚିକେନ ଖାଉଛ?
ଏଇ ଦିଅ ଲେଫ୍ଟ।
ମୁଁ ଗୋଟେ ଚିକେନ
କେମିତି ଆଣିବି?
ଆମେ ଏଇପଟେ ବସିଲେ ବହୁତ ଗରମ ଲାଗୁଛି ନା? ତ ଏଇଠି ଆପଣମାନେ ଦେଖିଲେ, ଆମେ ଖାଇଲୁ। ତ ଆଜି ଚିକେନ୍ ହେଇଥିଲା, ଆଜି ଭଲ ଲାଗିଲା, ବହୁତ ହି ଭଲ ଖାଇବା ଲାଗୁଥିଲା। ଚିକେନ୍, ସାଲାଡ଼, ଭାତ ହେଇଥିଲା ଆଉ ଭେଜ୍ ମାନଙ୍କର ପନିର ହେଇଥିଲା, ସାଲାଡ଼ ହେଇଥିଲା, ଭାତ ହେଇଥିଲା। ତ ଏଇଠି ଆମେ ଖାଇସାରିକି ତାପରେ ଆମେ ଚାଲିଲୁ। ଦେଖନ୍ତୁ ଏଇଠି ଭିଡ଼ିଓ। ଏଇଟା ନା, ଆମର ଜାଣିଛ ତ ଏକ୍ସଟ୍ରା ଆମର ଚାଲିଛି। କ'ଣ ସେଟା, କ'ଣ କହିବି ଭୁଲି ଯାଉଛି।
ଛୁଆଟା ଖାଇପାରେ ନାହିଁ, ସେଥିପାଇଁ ନେଇ ଆସି।
ନା,
ଆସିଲେ ଖାଇବ, କାହିଁକି ନା ତାର ପେଟ ପୁରି ଏକ୍ଜାମ ଟେନସନରେ ସେ ଖାଇପାରୁନାହିଁ।
ଫୁଲ। ଆମର ଏଇଟା ଚାଲିଛି, ଏଇ ଯୋଉ କ'ଣ ସେଟା କହିଲ, ମାନେ ହଁ, ଆମର ମାନେ
ରକ୍ଷଣ। ଆଉ ବିସ୍କୁଟ।
ବିସ୍କିଟ।
ଯାହା କରିବି କର, ରଖିଦେବି।
ହଁ, ରଖିଦେ ଏଇଠି। ତାପରେ ତ ଆପଣମାନେ ଦେଖିଲେ, ଆମେ ଖାଇକି ଆସି ସାରିଲା ପରେ ତାପରେ ଆମେ ବାହାରିକି ଏକ୍ଜାମକୁ ପଳେଇଲୁ। ଆଉ ମୁଁ ସେ ଭିଡ଼ିଓ ନେଇନି, ଯେହେତୁ ଆମର ଲେଟ୍ ହେଇଯିବ କାଳେ ବାହାରିକି ଯିବା ପାଇଁ, ତ ସେଥିପାଇଁ ଫାର୍ଷ୍ଟ ଦିନ ଯେହେତୁ ଏକ୍ଜାମ୍। ତ ତାପରେ ଏକ୍ଜାମ୍ ଦେଇକି ଆସି ସାରିଲା ପରେ ତାପରେ ଏଇଠି ଆସିକି ଟିକେ ଫାଷ୍ଟ ଆମେ ରେଷ୍ଟ ନେଇକି, ତାପରେ ଡ୍ରେସ୍ ଫ୍ରେସ୍ ଯାହା ଶୁଖାଶୁଖି କରୁଥିଲୁ ତାକୁ ସବୁ ତୋଳା ତୋଳି କରିକି ଆସିକି, ତାପରେ ଫ୍ରୁଟ୍ସ ଯାହା ଥିଲା ଖରାପ ହେଇଯିବ କାଳେ, ଫାଷ୍ଟ ଟିକେ ଫ୍ରୁଟ୍ସ ଖାଇଦେବୁ। ଖାଇସାରିକି ତାପରେ ଆମେ ମୁଢ଼ି ଯେଉଁ ଆଣିକି, ସରି, ଚିକେନ୍ ଆଣିକି ରଖିଥିଲୁ, ତାକୁ ମୁଢ଼ି ଗୋଳେଇକି ଖାଇବୁ ବୋଲି ଭାବିଥିଲୁ। ଆଉ ଫାଷ୍ଟ ତ ଏଇଠି ଆମେ ଟିକେ ଫ୍ରୁଟ୍ସ, ସାଙ୍ଗ ଦୁଇ ଜଣ ଆମର ଏଇଠି ଫ୍ରୁଟ୍ସ କାଟୁଥିଲେ। ତ ତାପରେ ମୋତେ ଏପଟରେ ଥିଲା ଆମର ମୁଢ଼ି ବନେଇବାର ପ୍ରିପାରେସନ୍ ଦାୟିତ୍ୱରେ ମୁଁ ଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମୁଢ଼ି କେମିତି ବନଉଛି।
ଦେଖନ୍ତୁ ଗାଇସ୍, ଆମର ଏବେ ମୁଢ଼ି ଗୋଳେଇବା ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ଇଏ ଏବେ ରୂପାଲି ମ୍ୟାଡ଼ାମ୍ ଏବେ ପିଆଜକୁ କଚ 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 କରିକି କାଟିବେ। ନା, କିଛି ଭଲ ଦେଖାଯାଉଛି। ହଁ।
ସେଇ ପାର୍ଟଟା କାଟିଦେବି ହେଲା।
ପିଆଜ ଜରି ଉଡ଼ିଗଲା, ଜରି ବାହାରକୁ। ଫାଟରୁ କହୁଛି କଥାବାର୍ତ୍ତା ମୁଁ।
ତ ତାପରେ ଆମର ଏଇଠି ମୁଢ଼ି ପ୍ରିପାରେସନ୍ ଚାଲିଥିଲା। ତ ମୁଁ ଏଇଠି ପିଆଜ କାଟୁଥିଲି। ପିଆଜ କାଟି ସାରିଲା ପରେ ହେଉଛି ଆମର ଚିକେନ୍ ଆଉ ମୁଢ଼ି ଗୋଳେଇବି। ତାପରେ ଏପଟରେ ଆମର ଜଣେ ଭେଜ୍ ସାଙ୍ଗ ବି ଥିଲେ, ଯେହେତୁ ତାଙ୍କ ପାଇଁ ବି ହେଉଛି, ତାଙ୍କର ବି ଥିଲା ଯେଉଁ ତାଙ୍କର ଯେଉଁ ଭେଜ୍ ପନିର ତରକାରୀ ଥିଲା, ତ ସେଇଟା ପୁଣି ତାଙ୍କର ବି ଅଲଗା କଢ଼ା ହେବ, ଅଲଗା ଦଳା ହେବ, କାରଣ ସିଏ ନନଭେଜ୍ ଖାଆନ୍ତିନି। ତ ଫାଷ୍ଟ ଆମର ତାଙ୍କୁ ଆଗେ ଫାଷ୍ଟ ଟିକେ ଦେଇଦେବୁ, ତାପରେ ଏଇଠି ଆମେ ହେଉଛି ଆମର ଗୋଳେଇକି ଖାଇବୁ। ତାପରେ ମୁଁ ଏଇଠି ଦେଖନ୍ତୁ ପିଆଜକୁ କେତେ ଷ୍ଟାଇଲ୍ କରି କାଟୁଥିଲି। ଆପଣମାନେ ତ କେବେ ଆଗରୁ ମୁଢ଼ି ଗୋଳା ହିଁ ଦେଖିନଥିବେ, ତ ଏଇଠି ମୋ ଭିଡ଼ିଓରେ ହିଁ ଦେଖନ୍ତୁ। ଆଉ ତାପରେ ଦେଖନ୍ତୁ ଏଇଠି ଆମେ ଖାଇବୁ। ଆଉ ବହୁତ ସାରା ସାଙ୍ଗସାଥି ହେଇକି ଆମେ ମଜାମସ୍ତି କରି ଖାଉଥିଲୁ। ଯେତେ ବି ମାନେ ଲାଗୁଥିଲା କ'ଣ ହେବ କ'ଣ ନାହିଁ, କିନ୍ତୁ ବହୁତ ହି ଭଲ ଲାଗୁଥିଲା। ଏକ୍ଜାମ୍ ଦେଇକି ଆସିକି ତ ସମସ୍ତଙ୍କୁ ବି ଭୋକ ଜୋର ଲାଗିଲାଣି, ତ ସେଥିପାଇଁ ମୁଁ ଟିକେ ଏଇଠି ଜଲ୍ଦି ଜଲ୍ଦି ବନେଇବାର ରେଡ଼ି ହେଲି। ତାପରେ ଏଇଠି ଆମର ମୁଢ଼ି ବନାବନି, ପାଗ ପାଣି ସବୁ ପୁରା ରେଡ଼ି ହେଇଗଲା। ତାପରେ ଏଇଠି ଯେଉଁ ଆମର ସାଧା, ଯେଉଁ ଆମର ଗୋଟେ ସାଙ୍ଗଟା ସାଧା ଖାଇବ, ତାର ବି ସେଠି ମୁଁ ପୁରା ଅଲଗା କରିକି ରଖିଦେଲି। ଦେନ୍ ଏଇଠି ଆମର ତାଙ୍କୁ ଏଇଠି ଅଲଗା ଦେଇ ସାରିଲା ପରେ ତାପରେ ଆମର ଏଇଠି ଏବେ ଚାଲିଲା ପ୍ରସ୍ତୁତି।
ଲାଲି ଲାଲି ଝୋଳ, ମାନେ ଚିକେନ କଷା। ଏଇ ଏବେ ପ୍ରିପାରେସନ କରୁଛନ୍ତି ରୂପାଲି ମ୍ୟାଡାମ। ପୁରା ଆଖି ବୁଜିକି ଆଖିରେ ଲହୁ ଲୁହାଣ ବାହାର କରିକି ସିଏ କଷା କରିକି ମୁଢ଼ି ଗୋଳାଉଛନ୍ତି, କାରଣ ଆମ୍ଭର
ମୁଢ଼ି ନ ଦେଇକି ମୁଢ଼ି ଗୋଳ
ପେଟ।
ଏଇଟା ବାଲେଶ୍ୱର ଆସିଥିଲା, ନେଇକି ଆଇଛି। ଏ ତ କ୍ୟାମେରା ଉପରେ ହାତ ଦେଇଛି।
ଆଉ ଏଇଠି ଆଜି ଚିକେନ ଦେଇଥିଲେ ତ ନେଇ ଆସିଥିଲୁ। ଚିକେନ ନେଇ ଆସିଥିଲୁ।
ଖାଇକି ଟେଷ୍ଟ
ଏଇ ଏକ୍ଜାମ ଦେଇକି ଆସିକି ଗୋଳଉଛନ୍ତି, ଖାଇବୁ।
ତମେ ଭଏସ ଦେଇଦବ ହେଲା ଦିଦି।
ଦିଦି,
ଟିକେ ହାଇ କରିଦିଅ।
ବାଥରୁମରେ।
ନେଇଯା ନେଇଯା, ଏବେ ଥାଉ।
ଚାମଚ ଆଣୁନୁ।
ଚାମଚ।
ମୁଢ଼ିକୁ ଚାମଚ।
ଛାଡ଼, ଖାଇଲେ ନା ସମସ୍ତେ।
ନା ତ କିନ୍ତୁ ଆଳୁଟା ଆଜି ଭଲ, ଏଇ ଆଳୁଟା ଆଜି ଭଲ ଲାଗୁନଥିଲା ନା? ହୁଁ, ବଢ଼ିଆ ଥିଲା। କିନ୍ତୁ ମତେ ସେଇଥିପାଇଁ ଭଲ ଲାଗୁଥିଲା।
ମତେ ରାଗ ଲାଗୁଥିଲା।
କାଲିଠୁ ଆଜି ତରକାରୀଟା ଟେଷ୍ଟ ଭଲ ଅଛି। କାଲି ଜାପାନ ଗଲେ।
କାଲି ବି ଲେଟ୍।
ଏଠି ଆମେ ଖାଇସାରିକି ତାପରେ ଟିକେ ବାହାରକୁ ପଳେଇ ଆସିଲୁ। ତ ଆପଣମାନେ ସର୍ଟସ୍ ବ୍ଲଗ୍ରେ ଦେଖିଥିବେ। ତାପରେ ଆସିକି ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇଥିଲି। ଆଉ ମୁଁ ଏତେ ଲଙ୍ଗ୍ ଭିଡ଼ିଓରେ ସବୁକିଛି କଭର୍ କରିପାରିନି, ଯେହେତୁ ମୁଁ ସର୍ଟସ୍ ଭିଡ଼ିଓ ପାଇଁ ଛାଡ଼ୁଥିଲି। ଦେନ୍ ଏଇଠି ଗୋଟେ ଗୋଲାପ ଗଛ, ବଢ଼ିଆ ଗୋଲାପ ଗଛ ଥିଲା, ସେଇଟା ମୋ ସର୍ଟ ଭିଡ଼ିଓରେ ଦେଖିଥିବେ, ସାଇଡ଼୍ରେ ଥିଲା। ତ ଏଇଠି ତାପରେ ଗୋଟେ ସାପ ବାହାରିଲା, ଯେଉଁଟାକି ତାକୁ ଏଇଠି ପାଖ ଲୋକ ମାରିଦେଲେ। ମୋତେ ଭାରି ଦେଖିକି କଷ୍ଟ ଲାଗିଲା। ତ ତାକୁ ଏଇଠି ମାରିକି ଏଇଠି ଫୋପାଡ଼ି ଦେଲେ। ପୁରା ସାପ ଯେଉଁ କ'ଣ ସେ ନାଉଡଙ୍କ ସାପ ଯେଉଁ ଗୋଟେ କୁହନ୍ତିନି, ଗଛ ସାପ, ସେଇ ସାପ ଥିଲା। ତାପରେ ଏଇଠି ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଆସିକି ଟିକେ ବାହାରେ ଜଷ୍ଟ 15-20 ମିନିଟ୍ ଖାଇସାରିଲା ପରେ ଟିକେ ବୁଲିକି ପଳେଇ ଆସିଲୁ। ଆସିକି ଏଇଠି ପଢ଼ାପଢ଼ି କରିବୁ। ପଢ଼ାପଢ଼ି କରିସାରିଲା ପରେ ଆମେ ଡିନର୍ କରିବାକୁ ଯେତେବେଳେ ଯିବୁ, ତାପରେ ଆପଣମାନେ ଭିଡ଼ିଓ ଦେଖିବେ। ତ ଏଇଠି ଆମେ ପଢ଼ାପଢ଼ି କଲୁ। ପଢ଼ାପଢ଼ି କରିସାରିଲା ପରେ ମୁଁ ଆପଣମାନଙ୍କୁ ଗଲେ ଆମେ ଖାଇବା ପାଇଁ ଭିଡ଼ିଓ ଦେଖେଇବି। ଦେନ୍ ଆମେ ଏଇଠି ପଢ଼ାପଢ଼ି କରିସାରିଲା ପରେ ଆମେ ସବୁ ଏଇଠି ରେଡ଼ି ହେଲୁ ଯିବା ପାଇଁ ଖାଇବା ପାଇଁ। ତ ଆମର ଆଜି ଖାଇବାର ଥିଲା ଭାତ ଆଉ ଅଣ୍ଡା ମସଲା, ତ ଭଜା ଆଉ ଗୋଟେ ତରକାରୀ, ଫୁଲକୋବି ତରକାରୀ। ତ ଅଣ୍ଡା ମସଲାଟା ଆମର ହେଇଥିଲା ନଡ଼ିଆ ରସରେ, ବଢ଼ିଆ ଲାଗୁଥିଲା ବହୁତ, ସବୁ ଖାଇବା ହିଁ ଭଲ ଥିଲା। ତ ଏମିତି ଥିଲା ଆମର କିଛି ଆନ୍ଧ୍ରରେ ବ୍ଲଗ୍। ତ ଆପଣମାନେ ନିହାତି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ ଆଉ ନେକ୍ସଟ ବ୍ଲଗ୍ ବି ପୁଣି ଆସିବ। ବଡ଼ ହେବ ବୋଲି ଭିଡ଼ିଓ ମୁଁ ଛାଡ଼ିନି, ଏଇଠି ଗୋଟେ ବ୍ଲଗ୍ ରହିଲା। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching Rupali Lifestyle.